ସ୍କାନରରେ ନୂଆପଡ଼ା ନେତା। ପୁରୁଣା ନେତାଙ୍କୁ ଭରସା କରିପାରୁନାହାନ୍ତି କି ନବୀନ? ଭରସାଯୋଗ୍ୟ ନେତାଙ୍କୁ ନବୀନ ପଠାଇଲେ ନୂଆପଡ଼ା। ଦର୍ଶକ ବନ୍ଧୁ, ନୂଆପଡ଼ାକୁ ନେଇ ଏବେ ବିଜେଡି ତାର ରଣନୀତି ବଦଳାଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଆହୁରି 17 ଜଣ ନେତାଙ୍କୁ ନବୀନ ପଠାଇଛନ୍ତି ନୂଆପଡ଼ା। କ୍ଷେତ୍ରୀୟ ସାଂଗଠନିକ କାର୍ଯ୍ୟକ୍ରମ ତଦାରଖ କରିବେ ଏହି ନେତା। ଆଉ ଏହି 17 ଜଣିଆ ତାଲିକାରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ପୂର୍ବତନ ସାଂସଦ ମହେଶ ସାହୁ, ଶର୍ମିଷ୍ଠା ସେଠୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହ ବହୁ ଯୁବ ଓ ଅନୁଭବୀ ନେତା। ଏହି ନେତାମାନେ ନୂଆପଡ଼ାରେ ନିର୍ବାଚନ ପରିଚାଳନାରେ ନିଜକୁ ସାମିଲ କରିବେ। ପୂର୍ବରୁ ବି ଏହି ନେତାମାନଙ୍କର ବିଭିନ୍ନ ନିର୍ବାଚନ ପରିଚାଳନାରେ ଅଭିଜ୍ଞତା ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 3 ତାରିଖରେ ନୂଆପଡ଼ା ଗସ୍ତ କରିବା ପୂର୍ବରୁ ଏହି ନେତାମାନଙ୍କୁ ଦାୟିତ୍ୱ ମିଳିବା ରାଜନୀତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। କାହିଁକି ଏହି ନେତାମାନଙ୍କୁ ଖୋଜିଲେ ନବୀନ? ଅଧିକ ନେତାଙ୍କ ଆବଶ୍ୟକ ଅନୁଭବ କରୁଛନ୍ତି କି ନବୀନ? କୁହାଯାଉଛି, ନୂଆପଡ଼ା ନିର୍ବାଚନକୁ ନିଜେ ତଦାରଖ କରୁଛନ୍ତି ନବୀନ ପଟ୍ଟନାୟକ। କ'ଣ ଆବଶ୍ୟକ, କ'ଣ ନାହିଁ, ନେତାଙ୍କଠାରୁ ପଚାରି ବୁଝୁଛନ୍ତି। ସବୁଦିନ ସନ୍ଧ୍ୟାରେ କିଛି କିଛି ନେତାଙ୍କୁ ନବୀନ ଫୋନ୍ କଲ୍ କରୁଥିବା ଚର୍ଚ୍ଚା ହେଉଛି। ହୁଏତ ଦାୟିତ୍ୱରେ ଥିବା ନେତାଙ୍କ ଫିଡବ୍ୟାକ୍ ଆଧାରରେ ଏହି ନେତାଙ୍କୁ ନବୀନ ନୂଆପଡ଼ା ପଠାଇଥାଇପାରନ୍ତି। ପୂର୍ବରୁ 80ରୁ ଅଧିକ ବିଜେଡି ନେତା ନୂଆପଡ଼ା ଜଗିଛନ୍ତି। Steering committee, local action committee ଗଠନ ସହ ଦୁଇ ବ୍ଲକ ଓ ଦୁଇ ଏନ୍ଏସିରେ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। 40 ଜଣ ତାରକା ପ୍ରଚାରକ ବି ନୂଆପଡ଼ାରେ ପ୍ରଚାର ଜାରି ରଖିଛନ୍ତି। ନୂଆପଡ଼ା ଗସ୍ତ ନେଇ ନବୀନ ସୂଚନା ଦେବାର କିଛି ସମୟ ମଧ୍ୟରେ ଆଉ 17 ଜଣ ଅନୁଭବୀ ନେତାଙ୍କୁ ଦାୟିତ୍ୱ ଦେବା ଦଳର ବଡ଼ ରଣନୀତି ବୋଲି କୁହାଯାଉଛି। ହୁଏତ ଶାସକ ବିଜେପି ଓ କଂଗ୍ରେସ ନିଜର ରାଜନୀତି ବଦଳାଇଥିବାରୁ ନବୀନ ବି ନିଜ ଷ୍ଟାଇଲରେ ନିର୍ବାଚନ ପରିଚାଳନା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଚାର ପାଇଁ ଆଉ ମାତ୍ର 9 ଦିନ ବାକି ଥିବା ବେଳେ ଶେଷ ପର୍ଯ୍ୟାୟରେ ନୂଆପଡ଼ା ଦଖଲ ପାଇଁ ନବୀନଙ୍କ ଏହା ଆଉ ଏକ ରଣନୀତି ବୋଲି ଚର୍ଚ୍ଚା ହେଉଛି। ବିଜେପି ଓ କଂଗ୍ରେସ ପଡ଼ୋଶୀ ରାଜ୍ୟରୁ ନେତାଙ୍କୁ ନୂଆପଡ଼ା ପରିଚାଳନା ଭାର ଦେଇଛି। ଯେହେତୁ ଦୁଇ ଜାତୀୟ ଦଳ ସେମାନଙ୍କ ହିସାବରେ ରଣନୀତି କରୁଛନ୍ତି, ଆଞ୍ଚଳିକ ଦଳ ଭାବେ ତାର ସବୁ ବଳ ଲଗାଉଛି ବିଜେଡି। ହୁଏତ ନୂଆପଡ଼ାକୁ ନେଇ ନବୀନଙ୍କ କନଫିଡେଣ୍ଟ ବଢ଼ିଛି। ତେଣୁ ଅଧିକ ନେତାଙ୍କୁ ଦାୟିତ୍ୱ ଦେଇ ଶେଷ ଅସ୍ତ୍ର ପ୍ରୟୋଗ କରିଛି ବିଜେଡି। ପୂର୍ବରୁ ଦଳର ସବୁ ଅନୁଭବୀ ନେତା ଏବେ ମଇଦାନରେ। ବିଜେଡି କୋର୍ ଟିମ୍ର ସବୁ ନେତା ଏବେ ଡେରା ପକାଇଛନ୍ତି ନୂଆପଡ଼ାରେ। ଆଉ ଦୁଇ ଜାତୀୟ ଦଳ ଉପରେ ଚାପ ପକାଇବାକୁ ନବୀନ ଏହି ନେତାଙ୍କୁ ନୂଆପଡ଼ା ପଠାଇଥିବା ଚର୍ଚ୍ଚା ହେଉଛି। Bureau report, Kalinga Today Live.